ଗୁଣୀ, ଶାସ୍ତ୍ରବିତ୍, ପୁରାଣବିତ୍ ପଣ୍ଡିତମାନଙ୍କର ଉଭୟ ପାଦପଦ୍ମରେ ମୋ ସମ୍ପ୍ରଦାୟ ତରଫରୁ ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ଏଥି ସଙ୍ଗେ ସଙ୍ଗେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର
ନରନା ନରନା।
କଣ?
ନାଇଁ, ସେଇଆ।
ଆଜି ଗୋଳିଆ ହାଣ୍ଡିଆ ଗଲା।
ନା।
ବେଦ ପ୍ରସାଦିନୀ ସନ୍ତାନ କଳା ସ୍ନେହମୟୀ କନ୍ୟା ଆଦରଣୀୟା ମା ମାଉସୀମାନଙ୍କର ଜ୍ଞାପନ କରୁଛି। ସମବୟସ୍କ ସମବୟସ୍କ ଭାଇ ଭଉଣୀମାନଙ୍କୁ ଯଥାମାନ୍ୟ, କୁନି କୁନା ପୁଅ ଝିଅମାନଙ୍କୁ ହୃଦୟର ପ୍ରଦେଶର ସ୍ନେହ ଶ୍ରଦ୍ଧା। ତାପରେ କଳାକାର ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ, ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ଆମ୍ଭେମାନେ ମଞ୍ଚ ଉପରେ ପଦାର୍ପଣ କରିଛୁ। ତେଣୁ ଆଶୀର୍ବାଦାତ୍ମକ ନିର୍ବାଚନ ଶ୍ଲୋକଟିଏ ପାଠ କରି କାବ୍ୟ ହେଉଛି ସାହିତ୍ୟ ଦର୍ପଣ। କବି ହେଲା ବିଶ୍ୱନାଥ କବିରାଜ। ସୁନ୍ଦର ଶ୍ଲୋକଟିଏ ପାଠ କରିବା, କର୍ତ୍ତବ୍ୟ ପଥରେ ଆଗେଇବା। ଆରେ ସାହୁ, ଶ୍ଲୋକ ଯଦି ପାଟିରେ ପଶୁଛି ନ କୁହ, ଆଉ ଟୋଳକ ଟୋଳକ କଣ କରୁଛୁ? ଲେଖିଲେ ବସିଲେ ସମ୍ପୂର୍ଣ୍ଣ ଦାରୁଣ। ଅମୃତ ପତ୍ରପତ୍ର ନିରୟତନ ଲଭନ୍ତ ଭକ୍ତପଦ। ଭାବେନ ଭକ୍ତ ମୁଖେ ଭକ୍ତି ମାଣିକ୍ୟ ରକ୍ଷୟତି ଅନ୍ନପୂର୍ଣ୍ଣ। ସନ୍ଧ୍ୟାତି ପାତି କରି କର୍ମ ସହାରା ନିନାଦି କଣ୍ଠ। ଲକ୍ଷ୍ୟ କରିବେ ଭକ୍ତ ପ୍ରେମୀ ସମସ୍ତ ସାଧୁ ସମାଜ। ସାହିତ୍ୟ ଦର୍ପଣ କବିରାଜ ସୁନ୍ଦର ଶ୍ଲୋକଟି ଧନ ଉପସ୍ଥାପନ କରିଛି।
ସାହିତ୍ୟ କହୁ।
ଆରେ, ସାହିତ୍ୟ ଦର୍ପଣ
ହଉ, ଦେଖିଆ।
ସବୁବେଳେ ତୁମର କାଇଁ ହଉଛି? ମୋ ଧନ, ଯାହାଙ୍କର ପ୍ରୀତିରେ, ଯାହାଙ୍କର ଭକ୍ତିରେ ପ୍ରୀତ ହୋଇ ପ୍ରଭୁ ସର୍ବଦା ନନ୍ଦକନ୍ଦ ସଚିଦାନନ୍ଦ ବିଗ୍ରହ କମନ୍ୟ ମୂର୍ତ୍ତି ପ୍ରଭୁ ଜଗତନାଥ ଜଗନ୍ନାଥ ଦର୍ଶନ ଥିଲେ, ସେଇ ଭକ୍ତ ଭଗବାନଙ୍କ ବିଷୟରେ ଦୁଇ କଥା, ତାପରେ ବିଷୟବସ୍ତୁ ଯିବା।
ଆଚ୍ଛା, କୁହନ୍ତୁ ବିପଦ କଥା।
ସାହୁରେ, ସେ ଭକ୍ତ କିଏ ସେ?
କୁହନ୍ତି ଭକ୍ତ।
ଯାହାଙ୍କ ପାଖକୁ ଟାଣି ହେଇ ପ୍ରଭୁ ମଇଳାର ହୃଦ କାଳିଆ ସାନ୍ତ ଚକାଆଖି ଚାଲି ଆସିଥିଲେ।
ଭକ୍ତ କିଏ? ତା ନାଁ କଣ? ଭାବି ଦିଅନ୍ତେ।
ଆରେ ସାହୁ, କେତେ ଇଂଲିଶ କାହିଁ କହୁଛ?
ବସିଗଲା ଆଉ।
ତମର ଖାଲି ସବୁ ପଶି ଯାଉଛି।
ବସିଗଲା ପାଟି।
ପୁରୀ ରାଜା ପ୍ରତାପରୁଦ୍ର ଦେବଙ୍କର ସେନାପତି ଥିଲେ ସୋମନାଥ ମହାପାତ୍ର।
କଣ?
କହିବି ସେନାପତି, ତୁମେ କହିବ ସେନାପତି।
ହଉ, ସେଇ ପତି ହୁଅନ୍ତୁ।
ଆଁ?
ସେଇ ପତି ହୁଅନ୍ତୁ।
ସୋମନାଥ ମହାପାତ୍ରଙ୍କର ପୁତ୍ର ହେଉଛନ୍ତି ଭକ୍ତ ବଳରାମ ଦାସ। ବଳିଆ ନୁହଁ, ବଳରାମ ଦାସ।
ହଁ, ସେଇ ଦାସ।
ତିନିଚାରିଆ ପଞ୍ଚସଖା ସାହିତ୍ୟର ଅମ୍ଳାନ ପ୍ରତିଭା, ପୁରାଣବିତ୍, ପଣ୍ଡିତ, ଜ୍ଞାନୀ।
ତାର କହୁଛି ପଣ୍ଡିତ, ପୁଣି ଜ୍ଞାନୀ।
ଆରେ, ମୁଁ କହୁଛି ପଣ୍ଡିତ, ତମେ କହୁଛ ପଣ୍ଡିତ। କଣ ପଦେ କଥା ପଦେ କଥା।
ନାଇଁ, ସେଇଆ ହଉଛି।
ଆଁ?
ସିଏ ହଉଛି ଜ୍ଞାନୀ ହଉ।
ତେଣୁ ସଦନମଣ୍ଡଳୀ, ଯେତେ ବଡ଼ ଜ୍ଞାନୀମାନ ଧନୀ ହୁଅନ୍ତୁ ନା କାହିଁକି, ତାଙ୍କର ନିଶ୍ଚିତ ଭଲ ଅଭ୍ୟାସ 100ଟା ଯଦି ହେଇଥିବ, ସେଥିରେ 100ରୁ 5ଟା ଖରାପ ଅଭ୍ୟାସ ଥିବ।
ହଁ। ସବୁ ଭଲ, ମୋ ଭଣଜାର ସବୁ ଭଲ, ଗୋଟିଏ ପ୍ରକୃତି ଖରାପ।
କଣ?
ସିଏ ପାଲା ସାରିକି ଯାଉଛି କାନ୍ଦୁକୁ ଡାଲି।
ଧନରେ ଆଜି ବଳରାମ ପହଞ୍ଚି ଯାଇଛନ୍ତି ଯମୁନାଙ୍କ ଦ୍ୱାରରେ। ସଜ୍ଜନ ମଣ୍ଡଳୀ, ଯମୁନାଙ୍କର ଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଛନ୍ତି, କର୍ଣ୍ଣ ସେତେବେଳେ ତ ଆଜ୍ଞା ଆଜିକାଲିକା ସମୟ ସେତେବେଳେ ସମୟ ଆଜ୍ଞା ବହୁତ ଆକାଶ ପାତାଳ ଫରକ। ଆଜିକାଲି ଘର ଦ୍ୱାର ମୁହଁରେ ଆମେମାନେ ଗୋଟିଏ କଲିଂ ବେଲ ସୁଇଚ୍ ରଖିଛୁ, ଯେଉଁ ସୁଇଚଟା ଆମେ ବାହାରେ ମାରିଲେ ଘର ଭିତରେ ଯିଏ ଥିବେ ଗୃହକର୍ତ୍ତା,